ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ ରବିବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନମ୍ବର 1, ଫୁଲୁଛି ବୈତରଣୀ, ଆଖୁଆପଦା ନିକଟରେ ଟପିଲା ବିପଦ ସଂକେତ, ଆଲର୍ଟ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବଢ଼ୁଛି ବୈତରଣୀ, ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଛି। ବିପଦ ସଂକେତ ପାଇଁ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ କରାଯାଇ ଆଲର୍ଟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, 25 ତାରିଖ ବେଳକୁ ପୁଣି ଏକ ଲଘୁଚାପ, 27 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆସୁଛି ଏକ ଲଘୁଚାପ, ପ୍ରବଳ ବର୍ଷିବ। ଗାଙ୍ଗେୟ ପଶ୍ଚିମ ଓ ସଂଲଗ୍ନ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, 27 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟରେ ନାହିଁ ପାଗରେ ପରିବର୍ତ୍ତନ। ଆଜି ତୁହାକୁ ତୁହା ବର୍ଷା ବୃଷ୍ଟିପାତ। ଆଜି ପାଇଁ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ବାକି 25 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଥିବାରୁ ହଳଦିଆ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ଚଳୁ କରିନେଲା ହ୍ୟୁଜ୍ ଆପ୍, ହଜାର ହଜାର ମହିଳାଙ୍କୁ ଲଗାଇଲା ଚୂନା। 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ନିବେଶ କଲେ ଦୈନିକ ମିଳିବ 615। ନିଜ ଅଧୀନରେ ଯେତେ ଅଧିକ ଲୋକଙ୍କୁ ସାମିଲ କରିବ, ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର୍ ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ ସଂସ୍ଥା ହ୍ୟୁଜ୍ ଆପ୍। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ଅଧା ରାଜ୍ୟ, ଧୋଇଗଲା ରାଜ୍ୟ, ବୁଡ଼ିଗଲା ଗାଡ଼ି। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅସମ୍ଭାଳ ସ୍ଥିତି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବାଲେଶ୍ୱର ସହର ନୂଆ ସାହିରେ କୃତ୍ରିମ ବନ୍ୟାରେ ମୁଖ୍ୟ ରାସ୍ତା ଅବସ୍ଥା ଶୋଚନୀୟ। ଖାଲ ଖମା ରାସ୍ତାରେ ପାଣି ଭର୍ତ୍ତି ହୋଇଥିବାରୁ ବାଧାପ୍ରାପ୍ତ ହୋଇଛି ଗମନାଗମନ। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର, ହାଟ ବଜାରରେ ଚାଲିଛି କିଣାବିକା। ଗୁରୁବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ଗାଁଠାରୁ ସହର ଉତ୍ସବର ମାହୋଲ। ବଜାରରୁ ହାଣ୍ଡି ମାଠିଆ ସାଙ୍ଗକୁ ନୂଆ ଧାନ, ନୂଆ ଲୁଗା କିଣୁଛନ୍ତି ଲୋକେ। ଫଳରେ ଚଳଚଞ୍ଚଳ ହୋଇଉଠିଛି ହାଟ ବଜାର। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ସାର ଅଭାବ, ଆନ୍ଦୋଳନକୁ ଓହ୍ଲାଇଲେଣି ଚାଷୀ। ବର୍ଷା ଯୋଗୁଁ ସାରା ରାଜ୍ୟରେ ଏବେ ଧାନ ରୁଆ କାମ ଚାଲିଛି। ଆଉ ଏହି ସମୟରେ ସାର ଅଭାବ ଚାଷୀକୁ ନାକେଦମ କଲାଣି। ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ୟୁରିଆର କଳାବଜାରୀ ଦେଖାଦେଇଛି। ଲ୍ୟାମ୍ପସ ଓ ସମବାୟ ସଂସ୍ଥା ଆଗରେ ଧାରଣା ଦେଲେ ବି ଉତ୍ତର ମିଳୁନି କେବେ ମିଳିବ ସାର। ମାଲକାନଗିରି ମାଥିଲି ଲ୍ୟାମ୍ପସ ସମ୍ମୁଖରେ ସାର ପାଇଁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ସଟଡାଉନ ପ୍ରସ୍ତୁତିରେ ଡ୍ରିମ୍ ଇଲେଭେନ୍, 28 କୋଟି ୟୁଜର୍ସଙ୍କୁ ବଡ଼ ଝଟକା। ଡ୍ରିମ୍ ଇଲେଭେନ୍ ଖେଳ ଖତମ, ସଟଡାଉନ ପ୍ରସ୍ତୁତିରେ କମ୍ପାନୀ। ବାଜିରେ ଲାଗିଛି 9600 କୋଟି। 28 କୋଟିରୁ ଅଧିକ ୟୁଜର୍ସଙ୍କୁ ବଡ଼ ଝଟକା। ୱାଲେଟରୁ ଟଙ୍କା ବାହାର କରିବାକୁ ଲାଗି ପଡ଼ିଛନ୍ତି ୟୁଜର୍ସ। ସଂସଦରେ ଗେମିଂ ବିଲ୍ ପାରିତ ହେବା ପରେ ଗେମିଂ ଇଣ୍ଡଷ୍ଟ୍ରିରେ ହଲଚଲ ହୋଇଉଠିଛି। ପ୍ରଭାବିତ ହେବେ 400ରୁ ଅଧିକ କମ୍ପାନୀ। ପରବର୍ତ୍ତୀ ଖବର, ସମ୍ବଲପୁରରେ ମାତିଛନ୍ତି ସାଇବର ଲୁଟେରା, ଲିଙ୍କରେ କ୍ଲିକ୍ କଲେ ଆଖି ପିଛୁଳାକେ ଟଙ୍କା ଗାଏବ। ସାବଧାନ, ସମ୍ବଲପୁରରେ ମାତିଛନ୍ତି ସାଇବର ଲୁଟେରା। ବିଭିନ୍ନ ଆଳରେ ଲିଙ୍କ ପଠାଇ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ସେପଟେ ସାଇବର ଠକଙ୍କ ମୁକାବିଲା କରିପାରୁନି ସମ୍ବଲପୁର ସାଇବର ଥାନା। ମାତ୍ର 4 ଜଣ ଷ୍ଟାଫ୍ ଅଛନ୍ତି। ଅଭିଯୋଗ କଲେ ଫଳ ଶୂନ। ଲିଙ୍କ କ୍ଲିକ୍ ପରେ ଟଙ୍କା ଗାଏବ, ଠକଙ୍କ ଠିକଣା ପାଉନି ସାଇବର ଥାନା।
ପରବର୍ତ୍ତୀ ଖବର, ସେପ୍ଟେମ୍ବର 21ରେ ଓଏଏସ୍ ସ୍ପେଶାଲିଷ୍ଟ ସିଜିଏଲ୍ ପରୀକ୍ଷା। ସେପ୍ଟେମ୍ବର 21ରେ ଗୋଟିଏ ଦିନରେ assistant section officer OAS specialist CGL ପରୀକ୍ଷା। ଏହାର ଦିନକ ପରେ ସବ୍ ଇନ୍ସପେକ୍ଟର ପରୀକ୍ଷା। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ହେବାରୁ ଥିବାବେଳେ ଚାକିରି ଆଶାୟୀ ଟେନସନ୍ ବଢ଼ିଯାଇଛି। କେଉଁ ପରୀକ୍ଷା ଦେବେ, ଗୋଟିଏ ପରୀକ୍ଷା ଦେଇସାରିବା ପରେ ଦ୍ୱିତୀୟ ପରୀକ୍ଷା ପାଇଁ ସମୟରେ ପହଞ୍ଚି ପାରିବେ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା, ବିପଦ ସଂକେତ ଉପରେ ଜଳସ୍ତର। ଉପର ମୁଣ୍ଡରେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଦେଖାଦେଇଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ ଥିବାବେଳେ ସକାଳ 7ଟା ସୁଦ୍ଧା ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ ଓ ବାଲିଆପାଳ ବ୍ଲକର 6ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ପୁରୀ ସମୁଦ୍ରରେ ଅଘଟଣ, ସ୍ନାନ ବେଳେ ବୁଡ଼ିଯାଇ ପର୍ଯ୍ୟଟକ ନିଖୋଜ। ପୁଣି ପୁରୀ ସମୁଦ୍ରରେ ଅଘଟଣ, ସମୁଦ୍ର ସ୍ନାନ ବେଳେ ବୁଡ଼ିଯାଇ ଜଣେ ପର୍ଯ୍ୟଟକ ନିଖୋଜ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ସ୍ତ୍ରୀ ଓ ପୁଅ ସାମ୍ନାରେ ନିଖୋଜ ହୋଇଯାଇଛନ୍ତି ପର୍ଯ୍ୟଟକ। ନିଖୋଜ ପର୍ଯ୍ୟଟକ ଜଣକ ହେଉଛନ୍ତି ହାଇଦ୍ରାବାଦର ବିକାଶ ଚାନ୍ଦ। ଚୈତନ୍ୟ ଛକ ସମୁଦ୍ର କୂଳରେ ଘଟିଛି ଏଭଳି ଘଟଣା। ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ଼ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ପରବର୍ତ୍ତୀ ଖବର, 27 ଯାଏଁ ପ୍ରବଳ ବର୍ଷା, ରାଜ୍ୟର ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ କଲା ପାଣିପାଗ ବିଭାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମୌସୁମୀ ବର୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରବିବାର ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ମୌସୁମୀ ବିପର୍ଯ୍ୟୟ, 80 ଘର ମାଟିରେ ମିଶିଲା, ବ୍ୟାପକ କ୍ଷୟକ୍ଷତି। ଉତ୍ତରାଖଣ୍ଡରେ ମୌସୁମୀ ବିପର୍ଯ୍ୟୟ ଜାରି ରହିଛି। କିଛି ଦିନ ତଳେ ଉତ୍ତରକାଶୀର ଧରାଲିରେ ପ୍ରଳୟଙ୍କାରୀ ବିପର୍ଯ୍ୟୟ ପରେ ଗତ ରାତିରେ ଚମୋଲି ଜିଲ୍ଲାର ଥରାଲି ଅଞ୍ଚଳରେ ବାଦଲଫଟା ବର୍ଷା ଓ ଆକସ୍ମିକ ବନ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହି ଘଟଣା ଅଚାନକ ଥରାଲି ସହର ଓ ଆଖପାଖ ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ବନ୍ୟାରେ 80 ଘର ମାଟିରେ ମିଶିଯାଇଛି ଏବଂ ଅନେକ ଘର କ୍ଷତିଗ୍ରସ୍ତ ହୋଇଅଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ଫୁ, ସ୍ୱାଧୀନତା ଦିବସରେ ଦେଲେନି ମଧ୍ୟାହ୍ନ ଭୋଜନ, 56ଟି ସ୍କୁଲକୁ ନୋଟିସ୍। ମହଙ୍ଗା ପଡ଼ିଲା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅବହେଳା। ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍। ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ହରଭଙ୍ଗା ବ୍ଲକର 33, ବୌଦ୍ଧ ବ୍ଲକର 15 ଓ କଣ୍ଟମାଳ ବ୍ଲକର 8ଟି ସ୍କୁଲକୁ ନୋଟିସ୍ ଜାରି କରିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।